ମାହାଙ୍ଗା ଡବଲ ମର୍ଡର ଘଟଣାର ମୃତକଙ୍କ ଶ୍ରଦ୍ଧାଞ୍ଜଳି ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅଭିଯୋଗ ପରେ ବିଜେଡି ରଖିଛି ତାର ପ୍ରତିକ୍ରିୟା। ମିଥ୍ୟା କାହାଣୀ କହୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମାହାଙ୍ଗା ନୃତାଙ୍ଗ ଜଙ୍କୋଟି ଗାଁର ଘଟିଯାଇଥିବା ଦୁଇଟି ହତ୍ୟାକାଣ୍ଡରେ ପ୍ରାଣ ହରାଇଥିବା କୁଳମଣି ବରାଳ ଓ ଦିବ୍ୟସିଂହ ବରାଳଙ୍କ ଶ୍ରଦ୍ଧାଞ୍ଜଳି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି କଥା ଦୋହରାଇବା ସହ 2018ରେ ନୃତାଙ୍ଗ ଗ୍ରାମର ବିକାଶ ଜେନାକୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିବା ବେଳେ ଏହି ଦୁର୍ନୀତିରେ ରହସ୍ୟ ଖୋଲିବା ପାଇଁ ସଂଗ୍ରାମ କରୁଥିବା କୁଳମଣି ଓ ତାଙ୍କ ସହଯୋଗୀ ଦିବ୍ୟସିଂହଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିବା କହିଥିଲେ। ଏହି ଦୁର୍ନୀତିର ତଦନ୍ତ କରିବା ପାଇଁ କୁଳମଣି ବାବୁଙ୍କୁ ନେଇ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରଣାଳୟର ଅଭିଯୋଗ କରାଇବା ବିବୃତ୍ତି ଉପରେ ମାହାଙ୍ଗା ବିଜେଡି ତାର ପ୍ରତିକ୍ରିୟା ରଖିବା ସହ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମିଛ କଥା କହୁଥିବା ଅଭିଯୋଗ କରିଛି। ଆଉ ଏହି ଦୁର୍ନୀତିର ଅଭିଯୋଗ କିଏ କରିଥିଲେ, ତାହାର ପ୍ରମାଣ ଏକ ସାମ୍ବାଦିକ ସମ୍ମିଳନୀ କରି ଦେଇଛନ୍ତି ପଞ୍ଚାୟତ ସମିତି ଅଧ୍ୟକ୍ଷ ଶରତ ନାୟକ।
ପ୍ରେସମିଟ୍ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଆଜି କୁଳମଣି ବାବୁଙ୍କ ଉଦ୍ଦେଶ୍ୟରେ ଆସିଥିଲେ ଶ୍ରଦ୍ଧାଞ୍ଜଳି ସଭାରେ। ସେ ସେଠି ଯୋଉ ଦୁଇଟି ମୁଖ୍ୟ ଆରୋପ ଲଗେଇଥିଲେ, ଆମର ମାନ୍ୟବର ମନ୍ତ୍ରୀ ହତ୍ୟାକାଣ୍ଡରେ ସମ୍ପୃକ୍ତି ଅଛି, ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ, ମିଥ୍ୟା। ବିଜେପି ଆକୁ ଅଯଥା ରାଜନୀତି କରୁଛି। ମାନ୍ୟବର ମନ୍ତ୍ରୀଙ୍କର ମାହାଙ୍ଗାରେ ଯୋଉ ସୁନାମ ରହିଛି, ତାକୁ ବଦନାମ କରିବାକୁ, ବିଶେଷ କରି ପୂର୍ବ ଓଡ଼ିଶାରେ ଏକ ଜନ ଆନ୍ଦୋଳନ ସୃଷ୍ଟି କରିବା ପାଇଁ ଯୋଉ ପ୍ରୟାସ କରୁଛି, ତାହା କେବେ ସମ୍ଭବ ହେବ ନାହିଁ। ଏହା ସତ୍ୟ, ଯୁଗେ ଯୁଗେ ସତ୍ୟ, ଏହା ମିଥ୍ୟାରେ ପରିଣତ ହେବ। ଦ୍ୱିତୀୟ କଥା, ଇନ୍ଦିରା ଆବାସ ଉପରେ ମୁଁ ଏତିକି କହି ରଖିବାକୁ ଚାହେଁ, ଯେତେବେଳେ 17 ମସିହାରେ ପୂର୍ବତନ ସମିତି ସଭ୍ୟ ଆନନ୍ଦପୁର ଏବଂ ସରପଞ୍ଚ ବରାହିପୁର ଆମର ମାନ୍ୟବର କେନ୍ଦ୍ର ମନ୍ତ୍ରୀ ଗ୍ରାମୀଣ ବିକାଶଙ୍କ ପାଖରେ ଅଭିଯୋଗ କରିଥିଲେ, ସେ ସମୟରେ ଗୋଟେ ଇନକ୍ୱାରି ହେଇଥିଲା। ସେ ଇନକ୍ୱାରିର ରିପୋର୍ଟ ଆମର ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କୁ ଦେଇଥିଲେ, ରାଜ୍ୟ ସରକାର ତାକୁ କେନ୍ଦ୍ରକୁ ପଠାଇ ଦେଇଥିଲେ ଏବଂ ସେ ରିପୋର୍ଟରୁ ଆମର ଧର୍ମେନ୍ଦ୍ର ବାବୁ ବୁଝିପାରିବେ ଓଡ଼ିଶାରେ ଇନ୍ଦିରା ଆବାସ ଦୁର୍ନୀତି ବା ବିଶେଷ କରି ମାହାଙ୍ଗାରେ ହେଇଛି କି ନ ହେଇଛି। ଆଉ ଯୋଉ ଗୋଟାକ ସିଏ ଭିକାରୀ ବାବୁଙ୍କ ଭାଇ ବିଷୟରେ କହୁଛନ୍ତି, ଆମେ ତା ଉପରେ ଦୃଢ଼ ପଦକ୍ଷେପ ନେଇଥିଲୁ। ଜିଆର୍ଏସ୍କୁ କାର୍ଯ୍ୟରୁ ବହିଷ୍କାର କରିଛୁ, ପିଓକୁ ଅନ୍ୟତ୍ର ବଦଳି କରିଛୁ। ଯୋଉଠି ଗନ୍ଧ ନାହିଁ, ସେଠି ଦୁର୍ନୀତିର ବାସ୍ନା ଆସିବ କୋଉଠୁ? ମାନ୍ୟବର ମନ୍ତ୍ରୀ ଯେହେତୁ ପଞ୍ଚାୟତରାଜ ବିଭାଗର ଓଡ଼ିଶାରେ ଅଛନ୍ତି, ଏଇଟା ତାଙ୍କ ନିଜସ୍ୱ ବ୍ଲକ। ଏ ବ୍ଲକରେ ସେମିତି କିଛି ଦୁର୍ନୀତି ହେଇନାହିଁ। ବିରୋଧୀ ବା ବିଜେପି ଦଳ ଆକୁ ବାରମ୍ବାର ଗୋଟା ଅପପ୍ରଚାର କରି ମାନ୍ୟବର ମନ୍ତ୍ରୀଙ୍କର ସୁନାମକୁ ନଷ୍ଟ କରିବା ପାଇଁ ଗୋଟିଏ ବୃଥା ପ୍ରୟାସ। ମୁଁ ଆପଣମାନଙ୍କ ମାଧ୍ୟମରେ ପ୍ରଶ୍ନ କରୁଛି, ଯଦି ଧର୍ମେନ୍ଦ୍ର ବାବୁ କୁଳମଣି ବାବୁଙ୍କ ସେ ସମୟର ଦସ୍ତଖତରେ ଗୋଟିଏ ଚିଠି ଦେଖେଇ ପାରିବେ, ମୁଁ ତାକୁ ସ୍ୱାଗତ କରିବି। ଯାହା କିଶୋର ବାବୁ କହିଲେ, ଅପରାଧ ଗୋଟିଏ ଘଟେଇ ଦେବେ, ଯାଇକି କୋଉଠି ଲୁଚିବେ, ପୁଣି 6 ମାସ ପରେ କି 4 ମାସ ପରେ ବେଲ୍ ହେଲା ପରେ ଗାଁକୁ ଆସିବେ। ଅପରାଧ ଘଟେଇକି ସିଏ ଘରେ କେବେ ରହିଛନ୍ତି?
ମାହାଙ୍ଗାରୁ ଅସିତ ସାମଲଙ୍କ ରିପୋର୍ଟ, କାମୟାବ ଟିଭି।